କୁକୁଡ଼ା ପ୍ରେମରେ ପ୍ରଶାସନିକ ଅଧିକାରୀ। ଆ ଡାକିଲେ ପାଖକୁ ଚାଲି ଆସୁଛନ୍ତି କୁକୁଡ଼ାମାନେ। କେବଳ କୁକୁଡ଼ା ନୁହନ୍ତି, ବିଭିନ୍ନ ପକ୍ଷୀଙ୍କ ପ୍ରେମରେ ପଡ଼ିଯାଇଛନ୍ତି ପୁରା ପରିବାର। ଘର ଅଗଣାରେ ପକ୍ଷୀ ବିହାର। ନିଜ ପିଲା ଭଳି ପକ୍ଷୀଙ୍କୁ ପାଳନ କରନ୍ତି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବିଡିଓ ରବୀନ୍ଦ୍ର କୁମାର ସେଠୀ। ଜଣେ ଦକ୍ଷ ପ୍ରଶାସକ ଭାବେ ପରିଚିତ ରବୀନ୍ଦ୍ରଙ୍କର ପେସା ପ୍ରଶାସନିକ କାର୍ଯ୍ୟ ହୋଇଥିଲେ ହେଁ ନିଶା ହେଉଛି ପକ୍ଷୀ ପାଳନ। 12 ବର୍ଷ ହେବ ସେ ପକ୍ଷୀ ପ୍ରେମରେ ପଡ଼ି ବିଭିନ୍ନ ପ୍ରକାର କୁକୁଡ଼ା ପାଳନ କରି ତାଙ୍କ ସୁଖ ଦୁଃଖରେ ସମୟ ବିତାନ୍ତି। ପ୍ରତ୍ୟେକ ଦିନ ନିଜ ହାତରେ କୁକୁଡ଼ାମାନଙ୍କୁ ଖାଇବାକୁ ଦିଅନ୍ତି। ସବୁଠାରୁ ବଡ଼ କଥା ହେଉଛି, କୁକୁଡ଼ା ପାଳୁଥିଲେ ହେଁ ସେମାନଙ୍କୁ ସେ କେବେ ହେଲେ ମାରନ୍ତି ନାହିଁ କି କାହାରିକୁ ବିକ୍ରି କରନ୍ତି ନାହିଁ।
ମୋତେ କାମ କରିବା ପାଇଁ ଭଲ ଲାଗେ। ମୁଁ ଯଦି 24 ଘଣ୍ଟା କାମ କରିବି, ମୋତେ କିଛି ଫରକ ଲାଗେନି। ଆଉ ମୁଁ ସକାଳୁ 4:30ରେ ଉଠିଯାଏ। ଯେହେତୁ ମୁଁ ଆଗରୁ ପୋଲିସ ଡିପାର୍ଟମେଣ୍ଟ ଥିଲି, ଆମର ହେଉଛି ଟ୍ରେନିଂଟା ଆମେ 4ଟା ବେଳେ ଉଠୁ, ତେଣୁକରି ସେ ଅଭ୍ୟାସଟା ମୋର ରହିଯାଇଛି। ଆଉ ମୁଁ 4ଟା 4:30ରେ ଉଠେ। ଉଠିଲା ପରେ ନିତ୍ୟକର୍ମ ସାରିକିରି ମୁଁ ଯୋଗାସନ ଟିକେ କରେ। ତାପରେ ହେଉଛି ମୋର ବାଡ଼ି ବଗିଚାରେ ଯେଉଁ କିଛି ଗଛ ଲଗେଇଛି ଏବଂ କିଛି କୁକୁଡ଼ା ଅଛନ୍ତି, କାରଣ ମୋତେ ଜୀବଜନ୍ତୁ ତଥା ଗଛ ପ୍ରତି ମୋତେ ବହୁତ ୱିକନେସ୍ ମୋର। ଆଉ ଛୋଟବେଳୁ ମୁଁ ଗାଁରେ ମଧ୍ୟ ଥିଲାବେଳେ ଆମର ସବୁ ଘରେ ଗାଈ ଥାଆନ୍ତି ଏବଂ କୁକୁଡ଼ା ମଧ୍ୟ ଥାଆନ୍ତି, କୁକୁର ଥାଆନ୍ତି, ଆହୁରି ଜୀବଜନ୍ତୁ ଥାଏ। ଆଉ ସେଗୁଡ଼ାକୁ ମୁଁ ମଧ୍ୟ ଛୋଟବେଳୁ ତାଙ୍କ ପ୍ରତି ମୋର ଗୋଟେ ୱିକନେସ୍ ରହିଯାଇଛି। ଆଉ ତେଣୁକରି ମୁଁ ଯେଉଁଠି ରହେ ଚାକିରିରେ ମଧ୍ୟ ମୁଁ ସେମାନଙ୍କୁ ପାଖରେ ରଖେ ଏବଂ ମୋତେ ମୋ ଏଥିପାଇଁ ମୋର ମା' ତଥା ମୋର ୱାଇଫ୍ ମଧ୍ୟ ସାହାଯ୍ୟ କରିଥାନ୍ତି। ଆଉ ଯେତେବେଳେ ମୁଁ ଫାଙ୍କା ସମୟ ପାଏ, ତାଙ୍କୁ ମଧ୍ୟ କିଛି ସମୟ ଦେଇଥାଏ। ମୁଁ ଯେଉଁ ସକାଳୁ କହିଲି 4ଟାରେ ଉଠେ, ମୁଁ ଘଣ୍ଟେ ଦେଢ଼ ଘଣ୍ଟା ଯୋଗାସନ କରିକିରି ତାପରେ ଘଣ୍ଟେ 2 ଘଣ୍ଟା ତାଙ୍କ ପାଇଁ ସମୟ ଦିଏ, ଗଛରେ ପାଣି ବି ଦିଏ, ତାପରେ କୁକୁଡ଼ାମାନଙ୍କର ବି ଯତ୍ନ ନିଏ। ଆଉ ଗାଁରୁ ମୋର ଧାନ ଆସେ ଏବଂ ଚାଉଳ ଆସେ, ତଥାପି ଆମର ଯେଉଁ ବାଡ଼ିରେ ବି ଘାସ ଫାସ ହୁଏ, ସେମାନେ ସେଗୁଡ଼ା ଖାଆନ୍ତି। ତାପରେ ମୁଁ ଅଫିସ୍ ଗଲା ପରେ ତାଙ୍କୁ ରଖିଦିଏ ବନ୍ଦ କରିକିରି। ଫେରି ଆସିଲା ପରେ ତାଙ୍କୁ ମଧ୍ୟ ରାତିରେ ଟିକେ ତାଙ୍କୁ ଖାଇବା ପିଇବା ଦିଏ ଏବଂ ଯେତେବେଳେ ଆମର ପିଲାମାନେ ପାଖରେ ଥାଆନ୍ତି, ସେମାନେ ମଧ୍ୟ ତାଙ୍କ କଥା ଟିକେ ବୁଝନ୍ତି। ମୋ ପାଖରେ ବର୍ତ୍ତମାନ 15ଟା ଅଛନ୍ତି। କଡ଼କନାଥର ଅଛନ୍ତି, ଆମର ଦେଶୀ ଭେରାଇଟିର ଅଛନ୍ତି, ତାପରେ ଆଉ ଅସଲିର ଭେରାଇଟି ଅଛନ୍ତି। ପ୍ରାୟତଃ ପଶୁପକ୍ଷୀକୁ ଆମେ ଦୟା କରିବା ଦରକାର, କାରଣ ସମସ୍ତଙ୍କର ଠାରେ ଜୀବନ ଅଛି ଏବଂ ଈଶ୍ୱର ସେବା ଯେପରି କୁହାଯାଏ ମାନବ ସେବା, ସେହିପରି ପ୍ରକୃତି ଜୀବମାନଙ୍କୁ ମଧ୍ୟ ଆମେ ଭଲ ପାଇବା ଦରକାର।
ରବୀନ୍ଦ୍ରଙ୍କ ପାଖରେ 3 ପ୍ରଜାତିର କୁକୁଡ଼ା ରହିଛି। ବିଶେଷ କରି ବ୍ଲାକ୍ ଜେଟ୍, କଡ଼କନାଥ ସହ ଉନ୍ନତ ଦେଶୀ ପ୍ରଜାତିର କୁକୁଡ଼ା ରଖିଛନ୍ତି। ନିଜର ବ୍ୟସ୍ତତା ଭିତରେ ଏହି କୁକୁଡ଼ାମାନଙ୍କ ସହ କିଛି ସମୟ କାଟିଲେ ମନ ଖୁସି ହୋଇଯାଏ ବୋଲି କହନ୍ତି ରବୀନ୍ଦ୍ର। 2005 ମସିହାରେ ସେ ପ୍ରଥମେ ସବ୍ ଇନ୍ସପେକ୍ଟର ଭାବେ କଟକ କମିଶନରେଟ୍ ପୋଲିସରେ ଚାକିରି ଜୀବନ ଆରମ୍ଭ କରିଥିଲେ। ଏହାପରେ ସେ ସମ୍ବଲପୁର କ୍ଷେତରାଜପୁରଠାରେ ଥାନା ଅଧିକାରୀ ଭାବେ କାର୍ଯ୍ୟ କରିଥିଲେ। 2016ରେ ଓଏସ୍ ପାଇ ପ୍ରଥମେ ବଣାଇରେ ଆସିଷ୍ଟାଣ୍ଟ କଲେକ୍ଟର ଭାବେ ନିଯୁକ୍ତି ପାଇଥିଲେ। 2021 ମସିହାଠାରୁ କୁତ୍ରାରେ ତହସିଲଦାର ଭାବେ କାର୍ଯ୍ୟ କରିବା ସହ ଏବେ କୁତ୍ରା ବିଡିଓ ଦାୟିତ୍ୱରେ ମଧ୍ୟ ରହିଛନ୍ତି ରବୀନ୍ଦ୍ର। ପକ୍ଷୀମାନଙ୍କୁ ରବୀନ୍ଦ୍ର ଯେତିକି ଯତ୍ନ କରନ୍ତି, ସେମାନେ ମଧ୍ୟ ସେତିକି ଭଲ ପାଆନ୍ତି। ରବୀନ୍ଦ୍ର ଥରେ ଡାକିଦେଲେ ସବୁ କୁକୁଡ଼ା ତାଙ୍କ ପାଖକୁ ଚାଲି ଆସନ୍ତି। ଆଉ କୁକୁଡ଼ାମାନଙ୍କ ସହିତ କିଛି ସମୟ ବିତାଇ ବେଶ ଆତ୍ମସନ୍ତୋଷ ଲାଭ କରନ୍ତି ଏହି ପ୍ରଶାସନିକ ଅଧିକାରୀ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।